ଖାଇବା ବର୍ତ୍ତମାନ ମୁଁ ପଳେଇ ଆସିଛି ଗାଁକୁ। ଆସିଲେ ଆଜି ଯେହେତୁ ପିଓର ଭେଜ୍ ଆଜି। ଇଏ ହେଉଛି ଆମର, ହଁ, ଡାଲମା ହେଇଛି। ଆଉ ଡାଲମା, ଇଏ ହେଉଛି କଲରା ଆଳୁ ଭଜା। ବହୁତ ଦିନ ପରେ ଭାଇ ଆଇଛି। କାଲି ଟିକେ ରାତିରେ ଆଣିକି ଚିକେନ ଦେଇଥିଲା ଭାଇ। ଆଉ ଭାଇର ଆଜି ଭାଇର ଜନ୍ମଦିନ ଥିଲା, ହାପି ବାର୍ଥଡେ ଭାଇ। ସେଇପାଇଁ ତ ପଳେଇ ଆଇଲି।
ଭାଇ, ପଇସା ଦେଇପାରିବିନି, ପାର୍ଟି ବି ଦେଇପାରିବିନି ହେଲା।
ଅଧିକ ନୁହଁ ଭାଇ, ଆଜି ଟଙ୍କା 2000 ଦବ। ଯେହେତୁ ଆସିଥିଲି ମୁଁ ନା ଟିକେ ବିଲ ଫିଲ ଆମର ସବୁ ଯେହେତୁ ଏଇଟା ସଫା ହେଇଥିଲା, ଇଟା ହାଟି ଆଗରୁ ହେଇଥିଲା ସଫା, ଟିକେ ବୁଲିକି ଆସିଲେ କାଦୁଅ ହେଇଯାଏ, ଯାଇ ନା। ଏଇଟା ହେଉଛି ଆମ ବିଲ, ଏଇଟା ପୁରା ସାଇଜ ହେଇଯାଇଛି। ଆଉ ବର୍ତ୍ତମାନ ଡିମ୍ପି ଶୋଇକି ଉଠିକି ଆସିଲା, ଆସି ବାବା ବାବା ଡାକିଲା, ବାବା ବାବା ଚିଲଉଛି। କଣ ଡିମ୍ପି? ଡିମ୍ପି କଣ କହୁଛି? କଣ କହୁଛି ଡିମ୍ପି? କଣ? ବର୍ତ୍ତମାନ ପଳେଇ ଆସି ଦେଖା କରିବାକୁ। କାଲିଠୁ ମାରିଲାଣି ଭାଇ ଦେଖା। ମୁଁ ନା ଭାଇ ନା ଦୋକାନରେ ଦେଖା କରେ। ଭାଇ କ'ଣ ବେପାର କ'ଣ ଏସବୁ କଣ? ଗୋଟେ ଖଣ୍ଡ ବେପାର ହେଲା ଆଜି। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମୁଁ ଅଛି ଗାଁରେ। କାଲି ରାତିରେ ଆସିଥିଲି ଗାଁକୁ, ଆସିକି ପୁରା ଶୋଇ ପଡ଼ିଥିଲି। ରାତିରେ ଶୋ ଶୋ ଟିକେ ଲେଟ୍ ହେଲା। ଆଉ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଡ଼ିଲି, ଲେଟ୍ ବି। ଆଉ ବର୍ତ୍ତମାନ ଡିମ୍ପି ଶୋଇଛି। ଆଉ ଯେତେବେଳେ ବର୍ଷା ହେଉଥିଲା ସେତେବେଳେ ବହୁତ ଗରମ ହେଉଛି। ବର୍ତ୍ତମାନ ବହୁତ ଡାକିଲାଣି ଖାଇବା ପାଇଁ, ଟିକେ ଖାଇଦେବା ହାଲକେଇକି। ଦେଖିବା ବୋଉ କ'ଣ ସବୁ ଖାଇବା କରୁଛି। ଓ ଖାଇଲୁଣି ତମେ ବାଢ଼ି? ଆଉ ଟିକେ ହାଲକେଇ ଖାଇଦେବା, ତାପରେ ଯେଉଁ କଥାବାର୍ତ୍ତା। ଖାଇବା ବର୍ତ୍ତମାନ ମୁଁ ପଳେଇ ଆସିଛି ଗାଁକୁ। ଆସିଲେ ଆଜି ଯେହେତୁ ପିଓର ଭେଜ୍ ଆଜି ହେଇଛି ଖାଇବା। ଆମର ଟିକେ ଭେଜିଟେରିଆନ୍ ବର୍ତ୍ତମାନ ବହୁତ ହେଇଗଲାଣି। ଆଉ ସେମାନେ ବର୍ତ୍ତମାନ ଖାଉଛନ୍ତି ପଖାଳ। ପଖାଳ କ'ଣ ଖାଉଛ? ଅଛି ବୋଲି ଖାଉଛ ନା ଗରମ ନାହିଁ? ଆଉ ଆଇଟମ୍ ପ୍ରବଳ ଦେଖିପାରୁଥିବେ। ଏଠି ଭାତ, ଇଏ ହେଉଛି ଆମର, ହଁ, ଡାଲମା ହେଇଛି। ଆଉ ଡାଲମା, ଇଏ ହେଉଛି କଲରା ଆଳୁ ଭଜା, ଭେଣ୍ଡି ଗୋଟା ଭଜା, ଆଉ ଇଏ ହେଉଛି ଆମର କାକୁଡ଼ି, ଇଏ ହେଉଛି ଆମର ଗୋଟେ ଭେଣ୍ଡିରେ ଫ୍ରାଏ ହେଇଛି। ଏଇଟା ଗୋଟେ କ'ଣ ଡାଲମା, ଏଇଟା ହେଉଛି ଆଳୁ ଭର୍ତ୍ତା। ଏମିତି ସବୁ ବର୍ତ୍ତମାନ ଖାଇଦେବା ହାଲକେଇକି। ଖାଇସାରିଲା ପରେ ଯେଉଁ କଥାବାର୍ତ୍ତା। କାକୁଡ଼ି ଟିକେ ଖାଇବା, ବହୁତ ଦିନ କାକୁଡ଼ି ଖାଇନି। ପୁରା ରେଡ଼ି। ପାଗ ଭଲ କରିଛି, ବର୍ଷା ନାହିଁ। ଟିକେ ଦେଖିବା, ମୁନା ଫୋନ୍ କରିଥିଲି, ସନ୍ଧ୍ୟାରେ ଟିକେ ବୁଲାବୁଲି କରି ଆସିବା। ତାପରେ ଟିକେ ଖାଇଲେଣି, ଖାଇଦେବା ହାଲକେଇକି। ଆଉ ଖାଇସାରି କଥାବାର୍ତ୍ତା। ଆଉ ଖିଆପିଆ ସରିଗଲା, ପୁରା ହାଲକେଇକି ହେଇଗଲା ଖିଆପିଆ, ପିଓର ଭେଜ୍। ଆଉ ଟିକେ ଶୋଇପଡ଼ିବା। ଏଇଟା ହେଉଛି ମୋ ରୁମ୍, ଖଟ, ମସୁରୀ ମଶା ଖାଉଥିଲେ ମସୁରୀ ମଶା। ମୋ ମୋବାଇଲ ଗୋଟେ ଚାର୍ଜ ବସିଛି। ଏଇଟା ହେଉଛି ବାଡ଼ି, ଏଇଟା ହେଉଛି ଆଉ ଜଣଙ୍କ ବାଡ଼ି ସେପଟରେ। ଏଇଠୁ ସିଧା ସେପଟରେ ଆମ ବାଡ଼ି। ଆଉ ଏ ମୁନାକୁ ଟିକେ ଫୋନ୍ କରିଥିଲି, ଆସିଲେ ଆମେ ଟିକେ ସନ୍ଧ୍ୟାବେଳେ ଟିକେ 4ଟା ବେଳେ ବୁଲାବୁଲି ଟିକେ କରିବୁ। ଆଉ ଗାଁରେ 2 3 ଦିନ ରହିକି ତାପରେ ଯେଉଁ କଥା। ଖାଇଦେଲେ ନିଦ ଲାଗିଲେ ଶୋଇବା, ଆଉ କିଛି କଥାବାର୍ତ୍ତା ନାହିଁ। ପାଗ ବହୁତ ବଢ଼ିଆ କରିଛି, ଦେଖିପାରୁଥିବେ, ବଢ଼ିଆ ପାଗ। ଆଉ ବର୍ତ୍ତମାନ ଡିମ୍ପି ଶୋଇକି ଉଠିକି ଆସିଲା, ଆସି ବାବା ବାବା ଡାକିଲା। ହାମ୍ବା ଦେଖିବୁ ନା ଗାଈ? ସେ ହାମ୍ବା ଦେଖିବ ନହେଲେ କକ। ହାମ୍ବା ହେଉଛି ଗାଈ, କକ ହେଉଛି କୁକୁର। ସେ ଭିଡ଼ିଓ ଦେଖିବ। କ'ଣ କହୁଛୁ? ଆ ଚଢ଼ି ଆ ଆ ସେ ଆସୁନୁ, ସେ ଆସିବ, ଛାଡ଼ ହାତ। ଆ ନା ନା, ସେ ଆସିବ। ଆ ଆ ଖାଇଲୁ କ'ଣ? କ'ଣ ଖାଇଲୁ? ଆଳୁ। ଆଉ କ'ଣ? ଆଉ କ'ଣ ଖାଇଲୁ କହ? ହଁ, ଜୋରେ କହ, ଶୁଭୁନି। କହୁନୁ। ହଁ, କ'ଣ କହୁ, ଶୁଭୁନି। ବହୁତ ଦିନ ପରେ ଭାଇ ଆଇଛି। କାଲି ଟିକେ ରାତିରେ ଆଣିକି ଚିକେନ ଦେଇଥିଲା ଭାଇ। ଦାଢ଼ି ଫାଡ଼ି ରଖିଲୁ, ମୁସଲିମ ଭଳିଆ ଦେଖାଯାଉଛି। ହୁଁ, ପାଗ ପୁରା କ୍ଲିୟର। ରେଡ଼ି ତ? ଯିବା କୁଆଡ଼େ ଯିବା? ଆମେ ଟିକେ ଯାଉଛୁ, ମୁନା ଆସିଲାଣି, ଆମେ ଟିକେ ବୁଲାବୁଲି କରିକି ଆସୁ ଆଉ ବହୁତ ଦିନ ପରେ ନା କ'ଣ? ଆଉ ମୁନା ବର୍ତ୍ତମାନ ପଳେଇଲା, ଆମେ ଟିକେ ଯାଉଛୁ ବୁଲିବା ପାଇଁ। ଆଉ ଏଟା ଆମ ବଜାର। ଆଉ ବର୍ତ୍ତମାନ ଯିବା କୁଆଡ଼େ ମୁନା, କୋଉ ଜାଗା? ହଁ, ଆଉ ବର୍ତ୍ତମାନ ଆମେ ଭୁଗରା ଯାଉଛୁ ଟିକେ। ଆଉ ମୁନା ବର୍ତ୍ତମାନ ଗାଡ଼ି ଧୀରେ ଧୀରେ ଚଲେଇକି ଚାଲିଛି। ଆମେ ଗୋପୀ ଦୋକାନ ପାଖରେ ପହଞ୍ଚିବୁ ଆଉ କିଛି ସମୟ ପରେ। ସେଠୁ ଆମେ ଟିକେ ଯିବୁ, ଆମେ ଟିକେ ବିଲ ଟିକେ ଯିବୁ। ଆମ ବିଲରେ ଧାନ ଚାଷ ହେଉଛି, ସେଟା ସେ ଦେଖାହବ। ଆଉ କାହିଁ ଗୋପୀ ଆସିଛି ନା ଆସିନି? ରେ ଡନ୍। ଆଉ ଗୋପୀ ଦୋକାନରେ ପହଞ୍ଚିଗଲୁ, ଅଜୟ ବସିଛି, ଅନ୍ଧାର ଦେଖାଯାଉଛି। ମେନ୍ ଟଙ୍କା ତ ଆମର ମୁନା। ଆଉ ଚିକେନ ନେଇ କାଲି ତ ଘରେ ଦେଇକି ଯାଇଥିଲା। ଯାହା ଅଜୟ, ଯିବା, ଯାଉଛୁ, ଆସୁ ସନ୍ଧ୍ୟାବେଳେ ଆସିଲେ କଥାବାର୍ତ୍ତା। ଆଉ କ'ଣ କହୁଛୁ, ଯିବା? ଆଉ ବିଲ ଟିକେ ଦେଖିଦେଇ ଆସୁ, ଯାହା ହଉଛି ବିଲଟି ଆମର ଧାନ ଚାଷ ହେଇଥିଲା। ଆଉ ଭାଇର ଆଜି ଭାଇର ଜନ୍ମଦିନ ଥିଲା, ହାପି ବାର୍ଥଡେ ଭାଇ।
ସେଇପାଇଁ ତ ପଳେଇ ଆଇଲି।
ଭାଇ, ପଇସା ଦେଇପାରିବିନି, ପାଟି ବି ଦେଇପାରିବିନି, ହେଲା।
ଅଧିକ ନୁହଁ ଭାଇ, ଆଜି ଟଙ୍କା 2000 ଦବ, କାରଣ ଇଲୁ ବାହାଘରକୁ ଇଲୁ ବାହାଘରକୁ ଭାଇ ବିୟର ଦେଇଦେଲା ପିଇବାକୁ ପିଲାଙ୍କୁ, ମୁଁ ପିଉନଥିଲି।
ବାହାରିଲ। କୁଆଡ଼େ?
ଯିବା ଟିକେ ବୁଲି ଆସିବା, ଆମର ବିଲ ଚାଷ ସବୁ ହେଇଛି, ଆମେ ଦେଖିକି ଆସିବୁ। ଆଉ କ'ଣ କହୁଛୁ, ଆଜି ଗୋଟେ ଭୋଜି କରିଦେ। ଆଉ ସେ ତ ଆଇଁଷ ଖାଇବେ, ଶ୍ରାବଣ ସାଧା କରିଦବା।
ଶ୍ରାବଣରେ
ସାଧା ପୋଡ଼ିଦବା, ଆଉ ପନିର ଟିକେ ପୋଡ଼ିଦବା।
ପୋଡ଼ିବ ପନିର ପୋଡ଼ା।
ପନିର ପୋଡ଼ିକି ଖାଇଦବା। ସିଏ କହିଛି ପନିର ପୋଡ଼ା।
ବାହାରିଲୁ କୁଆଡ଼େ?
ଯିବା ଯିବା, ଆସିବା ଆସିବା, ଏ ଟିକେ ବିଲ ପରେ ଆସିବା।
ତୋତେ କ'ଣ କହୁ ସବୁ?
ଆଉ ବର୍ତ୍ତମାନ ଆମେ ଟିକେ ଯାଉଛୁ ଆମ ବିଲକୁ। ମୁଁ ଅଜୟ ସାଙ୍ଗରେ ବଇଛି, ଅଜୟ ଗାଡ଼ି ଚଲାଉଛି, ଆଉ ଗୋଟେ ଗାଡ଼ିରେ ଆମର ଚାଚା ଆଉ ମୁନା ଆସୁଛନ୍ତି। ଆଉ ଦେଖିପାରୁଥିବେ ପୁରା ଅଲଗା ପ୍ରକାର। ଆମେ ଯାଉଛୁ ଟିକେ ବର୍ତ୍ତମାନ ଆମ ବିଲକୁ, ପୁରା ଟିକେ ଜଙ୍ଗଲ ହେଇଗଲାଣି ନୁହଁ, ପୁରା ସବୁ ଜଙ୍ଗଲ ହେଇଗଲାଣି। ଏ ସବୁ ଆମ ବିଲ ସେ ଆଗରେ ଅଛି ସବୁ। ଏଇଟା ଏଇ ଜାଗା ମେନ୍ ରୋଡ଼ ଦେଇକି, ଏଇଟା ଗୋଟେ ରୋଡ଼, ଏ ରୋଡ଼ ଦେଇକି ଆଉ ଗୋଟେ ଜାଗାକୁ ଯାଉଛନ୍ତି। ମାନେ ଏଇଠୁ 3-4ଟା ପଞ୍ଚାୟତକୁ ବି ବାଟ ଅଛି। ଏଇଠି ଆଗରୁ ଆମେ ଗାଧଉଥିଲୁ, ଏଇଟା ଜୋର ଗୋଟେ ଥିଲା ଆମର। ଆଉ ବର୍ତ୍ତମାନ ଏଇ ଗାଁ ଦେଇକି ମାନସ ଗାଁ ଯିବାକୁ ପଡ଼ିବ, ଶିବ ଗାଁକୁ ଯିବାକୁ ଯାଆନ୍ତି ଏଇ ଗାଁରେ। ଏଇଟା ଆମର ବିଲ ସବୁ ଚାଷ ହେଇଛି, ଏଇ ବିଲ, ଏଇ ବିଲ ବାଟ ଯାଇ ହବ, ଯିବା ଦେଖିବା ପାଖ। ଏଇଠି ଯାଇ ହବନା, ବାଟ ଗୋଟେ ଜଙ୍ଗଲ ଏଇଠି ଏଇଠି ଏଇଟା। ଆଉ ବର୍ତ୍ତମାନ ଆମେ ଯିବା ଆମ ବିଲ ଫିଲ ଦେଖିକି ଆସିବା। ଆଉ ଯେତେ ଅଛି ଜାଣିଲୁ। ହଁ, ଆଉ ଭାଇ ରକଷ୍ଟାର, ରକଷ୍ଟାର ତମେ ଯେହେତୁ ପଳେଇ ଆସିଥିଲେ ବିଲ ଫିଲ ଦେଖା, ଆମ ବିଲ ସେଠି ଚାଷ ହେଇଛି ସେଇଠି। ଆଉ ଏଇଠି ଆଗରୁ, ଏଇଠି ବୁନା ମନେ ଅଛି କ୍ରିକେଟ ଖେଳ ହୁଏ ଆଗରୁ ଏଇଠି ଆଗରୁ ଆମେ କ୍ରିକେଟ ଖେଳ ଖେଳୁ। ଏଠି କିନ୍ତୁ ବର୍ତ୍ତମାନ ପୁରା ମାଟି ଫାଟି ନେଇ ଖାଲ କରିଦେଇଛନ୍ତି ଜାଗା ଗୁଡ଼ା। ଏଠି ଖାଲି ସାପମୟ, ତମ୍ପ ସାପ। ମୁନା 2.5 ମାଣିଆ ତମ୍ପ ଭିତରେ ଅଛନ୍ତି ଜାଣିଲୁ ମୁନା ଭାଇ, 2.5 ମାଣିଆ ତମ୍ପ ସାପ ପ୍ରବଳ। ଏଇ ପୁରା ଜାଗା ପୁରା ଅବସ୍ଥା ଗଲାଣି, କାମୁଡ଼ିଗଲାଣି ଏ ଜାଗାରେ ସବୁ। ଆଉ ଗୋଟେ ମୁଁ ଯେହେତୁ ଆସିଥିଲି, ମୁଁ କହିଲି ନା ଟିକେ ବିଲ ଫିଲ ଆମର ସବୁ ଯେହେତୁ ଏଇଟା ସଫା ହେଇଥିଲା, ଇଟା ଫାଟି ଆଗରୁ ହେଇଥିଲା ସଫା, ଏଠି ବୁଲିକି ଆସିଲେ କାଦୁଅ ହେଇଯାଏ, ଯାଇ ହେବନା। ଏଇଟା ହେଉଛି ଆମ ବିଲ, ଏଇଟା ପୁରା ସାଇଜ ହେଇଯାଇଛି, ଅଲଗା ପ୍ରକାର ଦେଖାଯାଉଛି। ଏସବୁ ଟ୍ରାକ୍ଟର ଯାଇକି ଅବସ୍ଥା ଖରାପ କରିଦେଇଛି। ଆଉ ଏସବୁ କଥା। ଆଉ ଏଇଠି ଆମେ କ୍ରିକେଟ ଖେଳୁଥିଲା ଆଗରୁ, ଛୋଟବେଳେ ଯେହେତୁ କ୍ରିକେଟ ଖେଳ ହେଉଥିଲା, କିନ୍ତୁ ଏବେ ଜାଗା ଗୁଡ଼ା ଆଉ ପିଲା ମୋବାଇଲ ୟୁଜ୍ କରୁଛନ୍ତି। ଆଗରୁ କ'ଣ ଆମ ବେଳେ ଏତେ ମୋବାଇଲ ନଥିଲା, ଆମେ ବ୍ୟାଟ୍ ବଲ୍ ଖେଳୁଥିଲୁ, ଖେଳ ଅଧିକ ହେଉଥିଲା। ତ ଏବେ ହେଉନି, ଏଗୁଡ଼ା ସବୁ ପୁରା ବେଣା ହେଇଯାଇଛି, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସବୁ। ଏସବୁ ସବୁ କଥା। ଆଉ ଚାଚା ଫାଚା ସବୁ ଉପରେ ଅଛନ୍ତି। ଏଠି ସାପମୟ ଏଗୁଡ଼ା ଟୋଟାଲ, ଭିତରେ ସାପ ପ୍ରବଳ, ଆଉ ଭିତରେ ଖାଲି ଜଙ୍ଗଲ ଭିତରେ ସାପ। ଯାହା ହଉ ଛାଡ଼, ଯିବା। ଆଉ କ'ଣ ଭାଇମାନେ କୁହ, ଚାଚାର ଜନ୍ମଦିନ ଥିଲା, କ'ଣ ଭାଇ ଟିକେ ଦବ? ଆମର ଗୋଟେ ଗୋଟେ ଅଜୟ ଯେତେ ସାଙ୍ଗସାଥି ଯାହା ସବୁ ସାହାଯ୍ୟ କରିବା ମେନ୍ ରୋଡ଼। ଆଉ ଏମିତି ଟିକେ ଗାଁରେ ବୁଲାବୁଲି ଚାଲିଛି। ଆଉ ପିଲା ସବୁ ସାଇକେଲ ନେଇକି ଆସୁଛନ୍ତି ପୁରା ସ୍ପିଡ଼ ସବୁ। ହଁ, ଆଉ ଏସବୁ ହେଉଛି କଥା। ବହୁତ ଦିନ ହେଲା ବୁଲାବୁଲି ଯଦି ହେଇନଥିଲା, ଏଠି ବୁଲାବୁଲି ଟିକେ ହେଉଛି। ଏଇପଟରେ ଆମେ ଯାଉ, ଆଉ ଗୋଟେ ବିଲ ଆମର ସେପଟରେ, ଏଠି ପାଣି ସବୁ ହେଇଗଲାଣି, ପାଣି ମୟ ପ୍ରବଳ। ଆଉ ଏଇଠି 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 5 ମିନିଟ୍, ଏଇଠି 5 ମିନିଟ୍ ରହିକି। ଏଗୁଡ଼ା ସବୁ ଆମର ଥିଲା ଜୋର ଆଗରୁ, ଆମେ ଛୋଟ ଛୋଟ ହେଇଥିଲୁ, ଏଟା ସବୁ ଜୋର ହେଇଥିଲା ସବୁ। ଏଇ ମାଛ ବି ହଳଦିଆ ପାଣି ଯୋଡ଼, ହଁ ସେ ଯୋଡ଼, ଏଇ ହଳଦିଆ ପାଣି ବି ନିରଳା ଚିଙ୍ଗୁଡ଼ି। ଏଇଠି ସବୁ ମାନେ ପୁରା ଫୁଲ୍ ହେଇଗଲାଣି ଏଗୁଡ଼ା। ଆଗରୁ ସବୁ ଏବେ ସବୁ ଖୋଳା ହେଇଛି, ଆଗରୁ ବଢ଼ିଆ ଥିଲା, ଆମେ ଗାଧଉଥିଲୁ ଏଠି ଆସିକି, ଏଇଠି ଗାଧଉ, ଏଠି ବି ଗାଧଉ, ଏଠି ପୁରା ଡେଉଁ। ଏଗୁଡ଼ା ସବୁ ଏବେ ହେଇଛି, ଏ ପୁରା ପୋତି ହେଲାଣି। ଏଠି ଖାଲି ନିରଳା ତମ୍ପ ସାପ, ଆଉ କିଛି ନୁହେଁ। ଭିତରେ ମାଛ ପ୍ରବଳ ଅଛନ୍ତି, କିନ୍ତୁ ନିରଳା ତମ୍ପ ସାପ ନା କ'ଣ ମୁନା? ହେଁ କହୁନୁ। ଆଉ ଏ ହେଉଛି କଥା। ଆଉ ଟାୱାର ସବୁ ଦେଖାଯାଉଛି, ଏଠି ଗୋଟେ ଟାୱାର, ଏଠି ଗୋଟେ ଟାୱାର, ଆଉ ଗୋଟେ ଟାୱାର କୋଉଠି? ଆଉ ଗୋଟେ ଟାୱାର ଦେଖାଯାଉନି। ଆଉ ଗୋଟେ, ହଁ, ଆଉ ଗୋଟେ ଟାୱାର ହେଇଛି ସେଠି। ତିନିଟା, 1, 2, 3। ଏସବୁ କଥା ଆଉ ନା କ'ଣ ଅଜୟ କହ? ଏଭରଗ୍ରୀନ୍ ଟୋକା ଅଜୟ। ଚାଷ ହେଇଛି, ଆମେ ଟିକେ ଯିବା ଖାଇବା। କ'ଣ ଖାଇବା କୁହ, ବରା ନା ପିଆଜ ଖାଇବୁ? ଆମେ ତ ଯିବୁ ନା ଖାଇବାକୁ? ତୁ ଖାଇବାକୁ ଯିବୁ ନା ଖାଇବାକୁ ଦବୁ ନା?
ଆମ ବଜାରକୁ ଲୋକ ଛାଡ଼ିଲେନି, ତୁ ଆମରି ବଜାରକୁ ଡେଇଁ ଜାଣିନୁ।
ଆଉ କନିଆ ପଳେଇ ଚାଲ ମାନସ ଦୋକାନ ଚାଲ। ମାନସ ତୋଠୁ ପଇସା ନଉନି କ'ଣ ମୁଁ ଶୁଣିବା ପାଇଁ? ଆରେ ହେଁ।
ବରା ପିଆଜ ଟିକେ ଖିଆ।
ବସିଲ କଣ?
ଖାଇବାକୁ ପ୍ରବଳ, ପୁରା ଫ୍ରେଶ୍ ଫ୍ରେଶ୍।
ବସିଲ କଣ?
ଆଉ ଦଉନ ପିଆଜ ଦଉନ ଚାରିଟା। ଆମେ ସବୁ ଖାଇବା ଖାଇଦେଇ ଯିବା। ଆଉ ଟିକେ ଖିଆ ପିଆ ସରିଲା ପରେ ବରା ପିଆଜ ଟିକେ ଖାଇଦେଲୁ ବୁଲୁଭାଇ ଦୋକାନରେ। ତାର ପଳେଇ ଆସିଲୁ। ଏଟା ମେଘପୁର, ଆମ ଗାଁ ପାଖରେ ଗୋଟେ ମେଘପୁର ଗାଁ, ସେଠି ଗୋଟେ ଷ୍ଟାଡିୟମ୍ ହେଇଛି। ଏଇଟା ପଡ଼ିଆଟା, ଏଇଟା ବର୍ଷା ଦିନ ପାଇଁ ପୁରା ମାନେ ବେଣା ଫେଣା ଉଠି ପଡ଼ିଛି। ଆଉ ନୀଳବର୍ଣ୍ଣ ଯାହା କହନ୍ତି। ହଁ, ଏଇଟା ହେଉଛି ତାର ପାଭିଲିୟନ୍। ଏଇଠି ଅଛି ପାଭିଲିୟନ୍। ସେ ଆଗରେ ଗୋଟେ ବସିବା ପାଇଁ ଲୋକଙ୍କର ହେଇଛି, ଏଠି ଗୋଟେ ହେଇଛି ବସିବା ପାଇଁ। ଆଉ ମୁନା ଫୁନା ସବୁ ବସିଲେଣି ଦେଖିପାରୁଥିବେ। ଆଉ ଏଠି ଆମେ ଟିକେ ବସିବା, ବସିଲା ପରେ ତାପରେ ଟିକେ ଦୁଃଖ ସୁଖ ହେଇ ସନ୍ଧ୍ୟାବେଳେ ପୁଣି ପଳେଇବା ଆଉ ଡିମ୍ପି ପାଖକୁ। ଡିମ୍ପିରେ ଟିକେ ଭିଡ଼ ଭିଡ଼ ହେବ। ଏସବୁ କଥା, ଏମିତି ସବୁ କଥା ତ।
ଅଧା ସବସ୍କ୍ରାଇବର ଡିମ୍ପି ପାଇଁ।
ହେଇ।
ସିରିୟସଲି କହୁଛି, ଅଧା ସବସ୍କ୍ରାଇବର ଡିମ୍ପି ପାଇଁ।
ଟଙ୍କା ଖଣ୍ଡେ କହିଲା। ଅଜୟ ବଇଛି, ଚାଚା ତାର ଏଠି ଅଛି। ଚାଚା ଓପିଟିସିଏଲ୍ ଚାକିରି ପାଇଲା ପରେ କିନ୍ତୁ ଆଉ ଥରେ ଦୁଇଥର ଖଣ୍ଡେ ଖାଇବାକୁ ଦେଇଛି, ପିଇବା ପିଇବାକୁ ଦେଇଛି। ଏଇଟା ହେଉଛି ଆମର ବିଲ, ସବୁ ଚାଷ ଏସବୁ ଦେଖିବାକୁ ସୁନ୍ଦର ଭାବେ, ଅତି ସୁନ୍ଦର ଲାଗୁଛି ଜିନିଷଟା। ଆଉ ମେଘପୁରରୁ ଆସିଲା ପରେ ଆମେ ଗଲୁ ଶନି ମନ୍ଦିର। ଶନି ମନ୍ଦିର ମୁନା ଗଲା, ଦର୍ଶନ କଲା। ଆମେ ଟିକେ ଦର୍ଶନ କରି ସେଠୁ ଆମେ ଜୈନର ଗଲୁ। ସେଠି ସ୍ପେଶାଲ ମୁଡ଼କି ଖାଇଲୁ। ସେଠି ଭିଡ଼ିଓ ଏଥିପାଇଁ କରେଇଲା ନା, ମୋବାଇଲଟା ପକେଟ୍ ଥିଲା, ବର୍ଷା ଟିକେ ଉଠଉଥିଲା, ଆମେ ପଳେଇ ଆସିଲୁ। ବର୍ତ୍ତମାନ ଭମରା ଦୋକାନରେ ପଳେଇ ଆସିଲୁ, ଏଠି ବସିଲୁ। ଆଉ ଭାଇଙ୍କର ଦେଖିବା ଟୋଟାଲ ରାକ୍ଷୀ, ପୁରା ରାକ୍ଷୀ ମୟ ଦୋକାନ ଭାଇଙ୍କର। ଟୋଟାଲ ଯିଏ ଏତେ ରାକ୍ଷୀ ନେବା ସେ ନେଇଯିବେ। ଆଉ ଗୋଟେ କଥା ହେଉଛି, ଏଟା ଭାଇଙ୍କର ନିଜ ଘର ଦୋକାନ ପଡ଼ିଲା। ଆଗରୁ ଆମ ମେନ୍ ବଜାରରେ ଥିଲା, ଖରାବେଳେ ଗୋଟେ ତକିଆ ପଡ଼ିଥାଏ, ଯେତେବେଳେ ସ୍କୁଲ ଛୁଟି ଥାଏ, ବୁଲୁ ଭାଇ, ମୁଁ, ଦିଲୁ ଦାଦା ଆମେ ଆସିବୁ, ସେଇଠି ଶୋଇବୁ ଆଗେ। 4ଟା ବାଜିବ କ୍ଲବ ଘର, ଆମେ କ୍ଲବ ଘରଟା କରିଦେଇଥିଲୁ, ପୁରା ଫୁଲ ଏନ୍ଜୟ, ପୁରା ଗୋ।
ଥିଲା ଆଉ।
ବର୍ତ୍ତମାନ ମୁନା ଛାଡ଼ିକି, ଚାଚା ଛାଡ଼ିକି ଆଇଲୁ। ଅଜୟ ତାର ପଳେଇଲେ ବାହାରିକି, ତାଙ୍କ ଗାଁ ଟିକେ ଦୂରକୁ ସେ ପଳେଇଲା। ମୁନା ତ ଆମର ଘର ପାଖ, ସେ ମୋତେ ଛାଡ଼ିକି ଯିବ ଆଉ ନା କ'ଣ? ଅଜୟ ଛାଡ଼ି ଦେଇକି ପଳେଇଲୁ ନା ଯୋଉ ଚାଚାକୁ। ଆମେ ବର୍ତ୍ତମାନ ଯାଉଛୁ, ଯିବା। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଏଇଟା ଅଛି ଆମ ବାଡ଼ି ପଟ, ଏଟା ସବୁ ବାଡ଼ି ଦେଖିପାରୁଥିବେ, ପୁରା ଅନ୍ଧାର କିଟ କିଟ। ଏଇଟା ପୁରା ସିଧା ହେଉଛି ବାଡ଼ି। ଗୁଆ ଗଛ ସବୁ ଆମର ଲାଗିଛି ସେପଟରେ। ଏପଟରେ ଏଇଟା ଆମ ବାଡ଼ି ପଟ ଗେଟ୍ ଗ୍ରିଲ୍। ଡିମ୍ପି ଏଠି ଅନେଇଛି, ବାବା ବାବା ଚିଲଉଛି। କ'ଣ ଡିମ୍ପି? ଡିମ୍ପି କ'ଣ କହୁଛି? କ'ଣ କହୁଛି ଡିମ୍ପି? କ'ଣ ଡିମ୍ପି? କକ, ତୁ କ'ଣ ଖାଉଛୁ? କୁରକୁରି ଖାଉଛୁ? ଏଡ଼େ ଡିମ୍ପି ଅନା ଏଡ଼େ। ହଁ, କିଏ ଦେଇଛି ତୋତେ? ମାମା ଦେଇଛି। ଆ ଏପଟେ ଆଉ ଦାଣ୍ଡୁକା। ହେଇ, ଆମେ ହେଲା ବଟ, ଇଏ ମତେ ଜଗିକି ସବୁବେଳେ। ଚାଲ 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 କରୁଛେ, ଚାଲ ଚାଲୁ। ଆପଣ ଏପଟେ ଅନ୍ଧାର କିଟ କିଟ। ନଟ ନଟ ପାଖରେ ସବୁବେଳେ ଖାଇବା। ନଟ ଖାଉନି ନା କ'ଣ? ଶୋଇଛି। ହେଇ, ଇଏ ନଟ, ଇଏ ତ ଛୁଆ। ଚାଲ। ହେଁ, କାହାକୁ ଡାକୁଛି? କି ଖୁସି ଡିମ୍ପି ଆମର। ଚାଲ, କୁକୁର ବାଡ଼ି ଦେଇ ଦଉଛି। ଚାଲ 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 ଚାଲ, ଘରୁ ଚାଲ। ନା କକଉ, ଚାଲ ଘରୁ, ଚାଲ ଚାଲ ଘରୁ ଚଲ ଚାଲ ଜଲ ଚାଲ ଖାଇବା। ତୋ ମାମା କାଇଁ? ହଁ, କାଇଁ ତୋ ମାମା? କହ, ଚାଲ ଏ ଘରୁ ଚାଲ ଖାଇବା। ହଉ, ଆଉ ଘରକୁ ପଳାଇଲା ପରେ ମୁଁ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ଆଉ ଡିମ୍ପି ମୋତେ ଦେଖି ବହୁତ ଖୁସି। ଯାହା ବି କୁହ, ଡିମ୍ପି ବହୁତ ଖୁସି ମୋତେ ଦେଖି। ଆଉ ଖାଲି ବାବା ବାବା ଛାଡ଼ୁନି, ଗାଁକୁ ଟିକେ ଆସିଛି ଯେହେତୁ। ଏ କ'ଣ କହୁଛୁ? ଏଇ କ'ଣ ଡିମ୍ପି? ଆଉ ଡିମ୍ପି ମୋତେ ଦେଖିବି ଏତେ ମାନେ ଖୁସି ହେଉଛି, ଖାଲି ମୋତେ ଖାଲି ବୁଲା ଗୋଟେ ନେଇ। ଆଉ କାରଟା ପଛପଟରେ, ଘର ପଛପଟେ ଥୁଆ ହେଇଛି, ମୁଁ ଆଉ ଦିନ କାଢ଼ିନି କୁଆଡ଼େ, ନହେଲେ ସେ ଗାଡ଼ି ଦେଖିଲା ମାନେ କାନ୍ଦିବ। ଏ ହେଉଛି କଥା। କ'ଣ ଡିମ୍ପି, କ'ଣ କହୁଛି? କ'ଣ କହୁଛି? ଏସବୁ ହେଉଛି କଥା। ଆଉ ବର୍ତ୍ତମାନ ପଳେଇ ଆସି ଦେଖା କରିବାକୁ। କାଲିଠୁ ମାରିଲେଣି ଭାଇ ଦେଖା। ମୁଁ ନା ଭାଇନା ଦୋକାନରେ ଦେଖା କରେ। ଭାଇ କ'ଣ ବେପାର କ'ଣ ଏସବୁ କ'ଣ? କୋଟି ଖଣ୍ଡ ବେପାର ହେଲା ଆଜି, ପ୍ରଚୁର ଟଙ୍କା। ଗୋଟେ ଆପଲ୍ ଫୋନ୍ ପୁରା ତା ଭିତରେ ସେଇଠି। ଭିଭୋ ନା, ଭଲ ଭଲ ଫୋନ୍ ଭିଭୋ ତ। ମୁଁ ତ ଭିଭୋ, ଆଉ ଭିଭୋ ଓପୋ ମୋର ତ ମେନ୍ ଭିଭୋ ଓପୋ। ଦୁଇଟା ଫୋନ୍ ମୋର ଭିଭୋ ଓପୋ, ଆଉ ଗୋଟେ ଭିଭୋ ଥିଲା ଦେଇଦେଲି ବାପାଙ୍କୁ। ହେଲା ଚାରିଟା ପାଞ୍ଚଟା ଫୋନ୍ ଥିଲା। ଆଉ ସବୁ ଭଲ, ପୁରା ରେଡ଼ି ତ? ହଁ, ଆଉ କାଲି ଟିକେ ଚିକେନ୍ ଗୋଟା ଗୋଟା ଛାଣେ, ଗୋଟିକା ଚିକେନ୍ କାଲି ଖାଇବି, କୁକୁଡ଼ା ପୁରା। ଯାଉଛୁ? ଆଚ୍ଛା, ଦେଖାଯାଉଛି ଗୋଟେ ବେପାରୀ ପୁଅ ଭଳିଆ ଦେଖାଯାଉଛି। ହଁ, ବୁଲେଟ୍ ଫୁଲେଟ୍ ନେଇକି ଯା, କାଁ ଗୋଟେ ମେଣ୍ଟେନ୍ କର ଗୋଟେ। କ'ଣ ରାଜକନିକା ପୁରା ଏଡ଼େ ଗୋଟେ ହୋଟେଲ ଗୋଟେ।
ଯିବ।
ହଉ ଯା ଯା, ମୁଁ ଯାଉଛି, ଭୋକ ଲାଗିଲାଣି, ଖାଇବି ଶୋଇବି। ଯା ଯା ଯା। ନା କ'ଣ କହିବୁ?
ନା ନା।
ଯାହା ଆଳୁ ରେଟ୍ ତ ଆମେ କହିକି କହିକି କମେଇଲୁ ଆଉ ନବୀନ ବାବୁଙ୍କୁ କହିକି ମମତା ଦି ପଠେଇଲା ଆଳୁ। ଯା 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 ଯା। ଆଉ ମାନସ ଆସିଲା, ମୁଁ ଦେଖା କରିବା, ଦୋକାନ ବନ୍ଦ କରି ସେ ଗଲା ବର୍ତ୍ତମାନ। ଆଉ ମୁଁ ଯାଉଛି ଘରକୁ ବର୍ତ୍ତମାନ। ଆଉ ମୋର ନଟ ବଟେ ସେ ଜଗିଛନ୍ତି ମୋତେ ସେଇଠି। ଚାଲ, ଏଇ ଚାଲ ଚାଲ। ଡିମ୍ପି ଖାଉଛି, ଏତିକି ଲୋକ ତମେ ବସିଛ। ଡିମ୍ପି କବାଟ ଦେଖିନି, ଦେଖିଥିନି। ଡିମ୍ପି, ତୁ ଖାଉଛୁ, ତୁ ଖାଇବୁ, ଏତିକି ଲୋକ ବସି ତ ଦେଖିବେ ଏଠି କହ। ବର୍ତ୍ତମାନ ଖାଇବା ପଳେଇ ଆସିଲା ରୁଟି, ରୁଟି ଏସବୁ ଗୁଡ଼ା କ'ଣ ଭଜା ହେଇଛି। ଏଇଟା ଆମର ଭେଣ୍ଡି ଗୋଟା ଭଜା, ପିଆଜ, ସ୍ପେଶାଲ ଖାଇବା। ଡିମ୍ପି, ଆ ଆସେ ଆ। ଏଠି ଫେଠି ଖେଳୁଛି ବର୍ତ୍ତମାନ, ଖାଇଦେବା ହାଲକା। ଡ୍ରେସ୍ ଚେଞ୍ଜ ହେଇଗଲାଣି ସେ ବୁଲୁ। ମୁଁ ଯାଉଛି। ଆଉ ଖିଆ ପିଆ ବର୍ତ୍ତମାନ ସରିଗଲା, ଖିଆ ପିଆ ସରିଗଲା, ବର୍ତ୍ତମାନ ଶୋଇପଡ଼େ, ଆଉ କିଛି କଥାବାର୍ତ୍ତା ନାହିଁ। ପୁରା ନିଦ ବି ଜୋର ଲାଗିଲାଣି। ଆଉ କିଛି କାଲି କଥାବାର୍ତ୍ତା, କାଲି ଖିଆ ପିଆ ଟିକେ ହାଲକେଇ ହବ, ତାପରେ ପହରଦିନ ଗାଁକୁ ଯିବା। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ବ୍ଲଗ୍ରେ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ।